ଜେଜେ, କେନ୍ତା ଅଛ? Happy birthday. ଆମେ ନେକ୍ସଟ କଲେ କାଟମା।
ଏଟା କେଶୁ ଜେଜେ।
Happy birthday. ବଡ଼ରେ ଆସିବ।
ଆଜି ହଉଛେ ମୋର୍ ଜେଜେଙ୍କର 100ତମ, ମାନେ 100 ବର୍ଥଡେ। ମୋର ଆଡ଼ୁ ଆମର ଚ୍ୟାନେଲରେ ଜେଜେଙ୍କୁ many many happy returns of the day. At last ଜେଜେ କରିଦେଲ ଯେନ୍ଟା ଆମେ ଚାହୁଁଥିଲୁ, ତ ବହୁତ ଖୁସି ଲାଗୁଛେ ଆଜି ସକାଳୁ, ମାନେ କାଲି ରାତିରୁ ଏକ୍ସାଇଟମେଣ୍ଟ ଅଛେ। ବାକି ବହୁତ ଇଚ୍ଛା ଥିଲା, ସତ କଥା କହିଲେ, ସବୁ ଭାଇ ଭଉଣୀ ମିଶିଥିତୁ, କିଛିଟା କରିଥିତୁ ବୋଲି, ଯେନ୍ ଜିନିଷ କି ନାଇଁ ହେଇପାରିଲା। ଫେର୍ ବି ଯାହା ବି ହେବା, ତାଙ୍କର ହିସାବେ ସେମାନେ ଠିକ୍ ସେ କରବେ ଏକା। ତ ଯେହେତୁ ଜେଜେଙ୍କର ବର୍ଥଡେ, ତାଙ୍କର କାଣା କହେମି ତାଙ୍କର ବାବଦରେ, ଯେନ୍ ମାନେ ତାଙ୍କୁ ଚିହ୍ନିଛନ୍, ଜାନିଛନ୍, ବହୁତ ଲୋକର ଆଇଡ଼ିଆଲ ଆନ୍ ସେ, ବହୁତ ଏଜୁକେଟେଡ୍। ତ ମୁଇଁ ମୂଳରୁ ଷ୍ଟାର୍ଟ କରୁଛେଁ ତାଙ୍କର ବାବଦରେ କିଛି କହ। ଜେଜେ 10 ଅଗଷ୍ଟ 1922ରେ ଜନମ ହେଇଥିଲେ। ସୋନପୁର ଡିଷ୍ଟ୍ରିକ୍ଟ ଏହାଦେ ଅଛେ, ଆଗରୁ ଅବଭିୟସ୍ ବଲାଙ୍ଗୀରରେ ଥିଲା। ତରଭାର ଗୋଟେ ସାନ ଜାଗାଟେ ବ୍ରାହ୍ମଣୀ ବୋଲିକିରି, ସେନ ଜେଜେ ଜନମ ହେଇଥିଲେ। ଜେଜେ ସ୍କୁଲିଂ ତାଙ୍କର ସୋନପୁରରେ କରିଛନ୍। ଆଉ ତାପରେ ଯଦି କିଛି ଭୁଲ ହେବା ତ ପ୍ଲିଜ୍ ମତେ ଜୁବଲାନି କମେଣ୍ଟରେ କହିଦେବୁ କେନ୍ କେନ୍ଟା ଭୁଲ ହେଇଛେ, ମୁଇଁ ପିନ୍ କରିଦେମି, ସୋ that ଠିକଟା ବାକି ମାନେ ପଢ଼ିକିରି ଜାନିଦେବେ। ତ ମୋର୍ ବଡ଼ ନାନୀକେ ମୁଇଁ ଏଇଟା କହିଲି। ତ ସେନୁ ସ୍କୁଲିଂ କଲେ, ଆଉ ତାପରେ ସେତେବେଲର୍ ମେଟ୍ରିକୁଲେସନ୍ କି କାଣା ତାଙ୍କର ବେଲେ କୁହା ହଉଥିଲା, ସେଟା ୱାନ୍ ଟାଇପ୍ ଅଫ୍ ଗ୍ରାଜୁଏସନ୍ ଥିଲା ନା କାଣା, ମୁଇଁ ବି ଠିକ୍ ସେ ନାଇଁ ଜାନି। ସେଟା ପରେ ଜେଜେ ସିଟି କରିଥିଲେ, ଆଉ ତାପରେ ଟିଚରନୁ ସ୍କୁଲ SI ତକ୍ ଯାଇଥିଲେ। ମୋର୍ ଜାନତରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଏନ୍ତା ତାଙ୍କର ବେଲର ଟିଚର ନାଇଁ ଥିବେ ଯାହାକୁ କି ମୋର୍ ଜେଜେ ଚିହ୍ନି ନାଇଁ ଥିବେ। ବହୁତ ଜଣକୁ ଚିହ୍ନିଛନ୍, ମାନେ ଇଭିନ୍ ମାନେ ମୁଁ ଭାବି ବି ନି ପାରେ, ଏତେ ଦୁରିଆ ଦୁରିଆ ସମ୍ବଲପୁର, ଝାରସୁଗୁଡ଼ା ଲୋକମାନଙ୍କୁ ବି ସେ ଚିହ୍ନିଥିସନ୍। ତ ମାନେ କାହାକେ ଭାବସୁଁ କି କାଣା ଖାଇକିରି ଆକ୍ଚୁଆଲି ଜେଜେ ଦୁନିଆକେ ଆସିଲେ ବୋଲିକିରି, ମାନେ କାଣା କହେମି, ଆଶ୍ଚର୍ଯ୍ୟ ଲାଗ୍ସି। ଆଜି ବି ତାଙ୍କର ଆଖି ନାଇଁ ଦିଶବାର୍, ବାକି ତାଙ୍କର ମେମୋରି ପାୱାର ପୁରା ସାର୍ପ। ସବୁ ଜିନିଷ ତାଙ୍କର ସୋର୍ ଥିସି। ତାଙ୍କର ଛୁଆମାନଙ୍କର ସାନ ସାନ ଇନସିଡେଣ୍ଟ ଛୁଆ ବେଲର୍, ଆମର୍ ସାନ ସାନ ଇନସିଡେଣ୍ଟ ସାନ ବେଲର୍, ସବୁ ଜିନିଷ ସୋର୍ ଥିସି। ସହଜେ କେନ୍ ଜିନିଷ ଭୁଲିଗଲି ବୋଲି ନାଇଁ କହନ୍, ଟିକେ ଭାବବେ, ହଁ ହଁ ହଁ, ସୋର୍ ପଡ଼ଲା ବୋଲବେ। ଆଉ ଆମେ ଯେନ୍ ଜିନିଷ ଡିଟେଲରେ ପାସରି ଦେଇଥିମୁ, ସେ ଜିନିଷ ସେ ଜାଗାରେ ସେ ଏଡ୍ କରିଦେଇ ପାରସନ୍। ତ ସ୍କୁଲ SI ଏଇଟା ଥିଲା ତାଙ୍କର। ହଁ, ତାର ବାହାରେ ସେ ହୋମିଓପାଥି କରିଛନ୍, ତାର ବାହାରେ ସେ ଜ୍ୟୋତିଷ ବି ପ୍ରାକ୍ଟିସ କରୁଥିଲେ, ମାନେ ଜାତକ ସୁଝାଟା ବି ଜାନସନ୍, ମାନେ ଜ୍ୟୋତିଷ।
ଜେଜେ, ଆଉ ନାକ ନାଇଁ କୁଡ଼କୁଡ଼, ମୁଇଁ ରେକର୍ଡିଂ କରୁଛେଁ।
ସେ ଏଜୁକେସନ ମାନେ କେନୁ ଆସୁଥିଲା ଆଗରୁ ମୁଇଁ ବି ନାଇଁ ଜାନି ପାରବାର୍। ବାପାଙ୍କୁ ପଚରାଲି ଯେ ହଉଥିଲା ହେନ୍ତା ସେମାନେ ମାନେ ପଢିଛନ୍ ବୋଲି ମତେ କହିଲେ। ଆଉ ଜେଜେଙ୍କର ନାଁ ଆଗାଡ଼େ ଡକ୍ଟର ଲାଗ୍ସି, ତ ମୁଇଁ ଦିନେ ପଚରାଲି ଛୁଆ ବେଲେ ଡକ୍ଟର କେନ୍ତା ଲାଗ୍ସି ବୋଲି। ତ ମୋର୍ ବଡ଼ ବାପା ଏଲୋପାଥି ଡକ୍ଟର, ମୋର୍ ବାପା ଆୟୁର୍ବେଦିକ ଡକ୍ଟର, ଆଉ ମୋର୍ ଜେଜେ ହଉଛନ୍ ହୋମିଓପାଥି ଡକ୍ଟର, ଯେନ୍ ସାନ ସାନ ଗୁଲି ସବୁ ଖାଇସୁଁ ନା, ହେଥିର ଡକ୍ଟର। ତ ସେ ମେଡିସିନ ମାନେ ବି ଦଉଥିଲେ ଆଗରୁ, ତ ଗୋଟେ ଥାକେ ସେ ମେଡିସିନ ମାନେ ବି ଛୁଆ ବେଲେ ଥିଲା ଆମର୍, ଦେଖିଛେଁ। ମୋ ଜେଜେଙ୍କର ରୁମ୍ ଛୁଆ ବେଲେ ମୋର୍ ସାଙ୍ଗମାନେ ଆସନ୍ ଆଉ ଯେ କହନ୍ କି ଗୋଟେ ମ୍ୟୁଜିୟମ୍ ନୁ କମ୍ ନାଇଁ ସେ ବୋଲିକିରି। ଗୋଟେ ଥାକ୍ ଥିବା ବହି ଥିବା, ଗୋଟେ ଥାକ୍ ଥିବା ସବୁ ଜିନିଷ, ମାନେ ପୁରୁଣା କାଲର ଜିନିଷ ବି ଯେଥିରେ ଜଙ୍କ ଲାଗି ଯାଇଥିବା, ସେଟା ବି ସେନ ଥିବା, ଆଉ ପୁରା ପ୍ରପର ଅର୍ଗାନାଇଜ ହେଇକି ଥିବା।
ମୁଁ ରେକର୍ଡ କରୁଛେଁ।
ଗୋଟେ ସାଇଡ୍ରେ ଖାଲି ବେଡ୍ ପଡ଼ିଥିବା ଆଉ ବାକି ସବୁଆଡ଼େ ଥାକ୍ ମାନେ ଥିବା ଆଉ ସାମାନ ମାନେ ଠୁସି ଠୁସିକି ରଖା ହେଇଥିବା। ଜେଜେଙ୍କର ଆଖି ଖରାପ ହେଇ ସାରିଲା ପରେ ବି ଜେଜେଙ୍କୁ କେନ୍ ଜିନିଷଟେ ମାଗିଲେ ସେ ଥାକର ସେନ ସେ ଜାଗାରେ ଅଛେ, କାଢ଼ିଦେବୁ ବୋଲି କହୁଥିଲେ। ତାଙ୍କର ରୁମ୍ରେ ସେ ଆକ୍ୱେଣ୍ଟେଡ୍ ଥିଲେ ଯେତେବେଳେ ତକ ସେ ବେଡ୍ ରିଡିନ୍ ନାଇଁ ହେଇଗଲେ। ଆଜି ସେ ବେଡ୍ ରିଡିନ୍, ତାଙ୍କର will power ବହୁତ ଷ୍ଟ୍ରଙ୍ଗ। ତ ଇନୁ ନେକ୍ସଟ କେ ଯିମି, ଆଚିଭମେଣ୍ଟ। ଏଇଟା ତ ପ୍ରଫେସନାଲ ଲାଇଫର ଥିଲା, ଆଉ ଯେନ୍ଟା ଷ୍ଟାର୍ଟିଂରୁ କହିଲି, ବହୁତ ଲୋକର ଆଇଡ଼ିଆଲ ସେ, ଆଉ କେହେସି ବି ଟପିକ୍ରେ ତାଙ୍କର ସାଙ୍ଗେ ଡିସ୍କସନ୍ କରିପାରମା। ଲାଙ୍ଗୁଏଜ ବି ବହୁତ ସାରା ଜଣା ଅଛି ତାଙ୍କୁ।
ତାଙ୍କର ବହିଟା ପବ୍ଲିଶ ହେଇଥିଲା ମାଧୁକରୀ ବୋଲି। ତାର ପବ୍ଲିଶ ହେଲା ଦିନ ବି ବହୁତ ଜାକଜମକରେ ସବୁ ଜିନିଷ ହେଇଥିଲା। ତାର ପିକ୍ଚର ବି ସେୟାର କରମି ଆପଣମାନଙ୍କର ସାଙ୍ଗେ। ତାର ବାହାରେ ପର୍ସନାଲ ଆଚିଭମେଣ୍ଟ ବୋଇଲେ 10ଟା, କାଣା କହେମି, ୱେଲ୍ ଏଜୁକେଟେଡ୍ ଆଉ କଲଚର ଛୁଆ, ଆଉ ସେ 10ଟାନୁ 42ଟା ଫ୍ୟାମିଲି ମେମ୍ବର ବାହାରିଛନ୍, ମାନେ 10ଟା 20ଟା ହେଲେ ଆଉ ସେଥିରୁ ଫେର୍ ବାକି ଆମେ ଛୁଆମାନେ ବାହାରିନୁ।
ହଁ।
କଲ୍ୟାଣିଆ, ଆଦରଣୀୟା, ପ୍ରିୟ ନନା, ତୋର ମୋ ବିଷୟରେ ଯାହା କହିଛୁ ଶୁଣିକି ଅତ୍ୟନ୍ତ ଖୁସି ହେଲି। ମୁଁ ତ ଦେଖି ନାଇଁ ପାରବା ଜୁବୁଲି ନାନୀ, ସେଥିପାଇଁ ସେ ନିଜେ ଶୁଣେଇ ଦେବା ପାଇଁ ମୋ ପାଖରେ ବସିକରି ପରିଶ୍ରମ କରି ମୋତେ ସବୁ ଶୁଣାଲା। ତୋର ଯାହା କହିଛୁ ସବୁ ଠିକ୍ ଠାକ୍ କହିଛୁ, ଅତି ଖୁସି ଲାଗିଲା। ଦେଖିପାରିଥିଲେ ଆଉ ଟିକେ ଖୁସି ହେଇଯାଇଛି। ନାଇଁ ତ ହେଲା ନାଇଁ, ଆଉ ତୁ ଆସିବୁ ବୋଲିକି ଭାବିଥିଲୁ, କହିଥିଲୁ ବି, ଅସୁବିଧାରେ ଆସି ନାଇଁ ପାରିଲୁ, ସେଥିପାଇଁ ମୋତେ ଦୁଃଖ ଲାଗୁଛି। ଆସନ୍ତା ବର୍ଷ ଆଡ଼କୁ କେବେ ସୁବିଧା ହେଲେ ଆସିବୁ। ଆଉ ମୋର 100 ବର୍ଷ ଆୟୁଷ ଆଶୀର୍ବାଦ ସବୁ ରଖା ହେଇଛି ତୋର ପାଇଁ, ସୁରେଶ ପାଇଁ, ଆମ ବାପା ପାଇଁ। ଯେତେବେଳେ ଆସିବ ନେବ। ଆଉ ତୁ ଯାହା ଯାହା କହିଛୁ ମୋତେ ଅତ୍ୟନ୍ତ ଖୁସି ଲାଗିଲା, ବୁଝିଲୁ ମା? ତୋର ପାଇଁ ମୋର ଆଶୀର୍ବାଦ ସବୁବେଳେ ଅଛି। ଆଉ ଧନ୍ୟବାଦ ବି ଜୁବୁଲିକୁ। ଜୁବୁଲି ମୁଁ ଦେଖି ନାଇଁ ପାରେ ବୋଲିକିରି ମୋତେ ଯେଉଁ ପାଖେ ବସିକରି ଶୁଣାଲା।
କାଢ଼।
ଆମେ ଆଉଥରେ ଆସିବୁ, ବ୍ୟସ୍ତ।
ହଁ, ଡାକିଦେଲେ ତାଙ୍କ ମାମୁନି ବାପା, ଡାକିଦେଲେ, ଡାକିଦେଲେ କିଏ? ତୋ ସବୁ ଡାକ ବାପା। ନାଇଁ, ଡାକିଦେ, ବଡ଼ମା ସେ ଗପୁଛନ୍ତି, ଡାକିଦେ ଟିକେ। ବାପା, ଏଇଟା ଜେଜେଟା ଇମ୍ପୋର୍ଟାଣ୍ଟ, ଇହାଦେ ଟିକେ ଟିକେ ରହିଯ।
ବାପା।
ହଁ, ଡାକ।
ବାପାଙ୍କୁ
ବଢ଼ିଆ ଜିନିଷ ଶାଢ଼ୀ ଦେଇଛନ୍ତି, ହଉ ବଢ଼ିଆ।
ଡାକ ବାପା, ଆପଣ ଆସନ୍ତୁ, 100 ବର୍ଷର ଗିଫ୍ଟ।
ବସନ୍ତ ବାପା।
ଆଜ୍ଞା।
ନିଅ।
ଆଉ ଏଇ ଆଶୀର୍ବାଦ ମିଳିଲା।
ହଁ।
ଆଜ୍ଞା।
ହଁ।
ଆଜ୍ଞା।
ହଁ କୁମା। ହଁ।
ବାପୁନ।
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 ଏ ବାପୁନ।
ଆସେ।
ଏମିତି ଆସୁଥାଅ, ଗେଟ୍ ଟୁଗେଦର ଆମେ କରୁଛୁ। 100 ବର୍ଷ ଯାକ ଆସୁଥାଅ।
କିଚେନରେ ଅଛି।
ଆଜ୍ଞା ଜେଜେ।
କରୋନା ନାହିଁ।
Thank you ଜେଜେ।
ଏମିତି ଆସୁଥାଅ। ପୁଣି ସୁବିଧା ହେଲେ ପଳେଇ ଆସୁ। କରୋନା ଟିକେ ଆମେ କହିଯାଉନୁ।
ହଁ, ବଡ଼ ଜେଜେ। ହଁ, ମାମୁନିର ମାକୁ ବାପା ଲାଗି ଚୁଡ଼ି ଆଉ କୁର୍ତ୍ତା ତମର ଜନ୍ମଦିନ ଲାଗି।
Thank you ଜେଜେ। ଏଇଟା ରିଟର୍ନ ଗିଫ୍ଟ।
ଦିଆ ହବା, ଦିଆ ହବା, ଦେବେ ଯେ ସେ।
ଜେଜେ ମୁଣ୍ଡିଆ ମାରୁଛି।
ତୋର 100 ଟଙ୍କା 100 ବର୍ଷ ଆଶୀର୍ବାଦ ଏଇଟା। ଜେଜେ, ଇ 100 ଟଙ୍କାଟା ହଉଛେ 100 ବର୍ଷର ଆଶୀର୍ବାଦ ତୁମର ସବୁ ପରିବାର ବର୍ଗଙ୍କୁ।
ପ୍ରତି ବର୍ଷ 100 ଟଙ୍କାଟେ ଟଙ୍କାଟେ।
ହାଡ଼ ଦେଖମା, ବେଶୀ ବି ହବା ନା। ଚଲ, ରହିଯ।
ହଁ ଜେଜେ, thank you ଜେଜେ, ମୁଣ୍ଡିଆ ମାରୁଛି।
ହଁ, ତାପରେ
ପଇସା।
ପଇସା ନିଅ, ଧର। ହଁ।
Thank you ଜେଜେ।
କହ, I love you ଜେଜେ ବୋଲ।
ହଁ, ହ୍ୟାପି ବର୍ଥଡେ ଅଗେନ୍। ଆଉ 100।
ସୁସ୍ଥର 100 ବର୍ଷ।
ହଁ, କହ କହ କହ।
ନେକ୍ସଟ ଇୟର କୁ ଆଉ 100 ଟଙ୍କା ଦବ।
ଜୋର ସେ କହ, ଶୁଭି ନାହିଁ।
ନେକ୍ସଟ ଜେଜେ, ନେକ୍ସଟ ଇୟର କୁ 200 200।
ହଁ।
ନେକ୍ସଟ ଇୟର ବର୍ଥଡେ କୁ 200 200।
ବାସ୍, ଠିକ ଅଛି। ହଁ ବୋଲ ଜେଜେ। ବାସ୍, ତମେ 10 ବର୍ଷ ବଞ୍ଚବାର ଅଛି ଏବେ। 10 ବର୍ଷ ବଞ୍ଚବାର ଅଛି।
25।
ହଁ, ଦେମି ଯେ, ବାସ।
ହଁ।
ହଁ।
ମୁଣ୍ଡିଆ ମାରୁଛନ୍ତି।
ଜେଜେ, ଏଟା ବଡ଼ମାର ଲାଗି ନିଅ 100 ଟଙ୍କା। ଜେଜେ, ଧର ଧର ଜେଜେ, 100 ଟଙ୍କା ଧର। ହଁ, ଆଶୀର୍ବାଦ ଦିଅ 100 ବର୍ଷର। ହଁ।
ମୁଣ୍ଡିଆ ମାରୁଛି।
ମାଟା।
ମାଟା ଦେ।
ସବୁ ବର୍ଷ ସମସ୍ତେ ଆସ ଇନକେ। ଆମର ଆଉ ଗୋଟେ ବଡ଼ ଘର ଯଦି ନେଇଥିବୁ ବୋଲେ ଆହୁରି ବଢ଼ିଆ ସେ ହେଇପାରବା। ରହିଯା। ହଁ, ଆଗକେ ଯାଅ ମା। ହଁ ଜେଜେ, 100 ଟଙ୍କା ଧର, 100 ଟଙ୍କା ଦିଅ। ତମେ କାଇଁ ଧରୁଛ? ଜେଜେ ଦେବେ। 100 ଟଙ୍କା ମାକୁ ଦିଅ। ହେଲା। ହଁ।
Grand celebration.
ସେତେବେଳେ କୁକିଂ
ନମିତ, ଇ 100 ଟଙ୍କାଟା ହଉଛି 100 ବର୍ଷର ଆଶୀର୍ବାଦ। ବୁଝିଲ? ବୁଝିପାରିଲ?
ତାଙ୍କର 100 ବର୍ଷ ଆଶୀର୍ବାଦ।
ବାସ୍। ଜେଜେ, ଜେଜେ। ଏ ଚାଲ, ଓମ୍ ଶାନ୍ତି ଢୁକ ଜେଜେ।
ମୁଣ୍ଡିଆ ମାରୁଛେ, ହ୍ୟାପି ବର୍ଥଡେ ସୁଦୀପ।
ଆସ ଆସ, ତାକୁ ତ ଦିଆ ହବ। ହଁ।
ଆରେ ବାह! Clap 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 clap.
ତାର ତ ମୁହଁ ଦିଶବାର ନାଇଁ, କିଛି ଦିଶବାର ନାଇଁ। ତାର ମା ତାଲେ ମାରିଦେଲାନ।
ତୁ ବି ଟିକେ ଜେଜେକୁ ମୁଣ୍ଡିଆ କି ମୁଣ୍ଡିଆ? ଏ ମୁଣ୍ଡିଆ। ଆଚ୍ଛା, ପାଇ ହେଇକି ମାରମା ଆମେ, ଓକେ? ହଁ, ଚାଲ। ମୁଣ୍ଡିଆ ମାର। ମୁଣ୍ଡିଆ ମାର। ମିଲା ମିଲା।
No.
ମୁଣ୍ଡିଆ ମାର।
No.
ମୁଣ୍ଡିଆ ମାର।
ହଁ ବଡ଼ମା।
Thank you ଜେଜେ।
ହଁ, ମୁଁ ନେମି ନାଇଁ ଗୋ। ଜେଜେ, ଦିଅ ଦିଅ। ହଁ।
ହଁ, ମୁଁ ପିଲା। ହଁ, ମୁଁ ତ ମୁଣ୍ଡିଆ ମାରିଛି।
ବାପା, ହାତ ଟିକେ ମିଲେ, ହାତ ଟିକେ ମିଲା ଜେଜେର।
ହଁ, ହାତ ମିଳେଇଦେଲି।
ଜୋର ସେ ଧର। ବାସ୍। ସମସ୍ତଙ୍କ ଲାଗି ଅଛି ଟଙ୍କା। ଜେଜେ, ମତେ ଦିଅ।
ମୁଣ୍ଡିଆ ମାର।
ହଁ, ମୁଣ୍ଡିଆ ମାରୁଛେ। ମୁଣ୍ଡିଆ ଜେଜେ, ମୁଣ୍ଡିଆ ମୁଣ୍ଡିଆ ମାରୁଛେ।
ଗଲା।
ଖାଇ ଗଲା। ମୁଇଁ ମୁଣ୍ଡିଆ ଥୁଟା ମାରମି। ଜେଜେ 100 ବର୍ଷ ଆହୁରି 200 ବର୍ଷ। ହଁ କି ନାଇଁ? ମୋର ପାଖେ ଦେଲେ ଆହୁରି 200 ବର୍ଷ। Very good. I love you ଜେଜେ।
I love you. I love you.
I ball you.
I ball you.
ଜେଜେ ଇହାଦେ ହସଲେ ଖିଲଖିଲେଇ କରି। ଆଁ? ଜେଜେ, ତମେ ଇହାଦେ ଯାଇକି ହସଲ ଖିଲଖିଲେଇ କରି ନା? ଟୁନାନି ଆସ, ଜେଜେ ଆଶୀର୍ବାଦ ଦିଅ ତୁମର।
ନାଇଁ ନାଇଁ।
ନାଇଁ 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 ନାଇଁ। ସମସ୍ତଙ୍କୁ 100 ବର୍ଷର ଆଶୀର୍ବାଦ ଏଇଟା ସମସ୍ତେ।
ଏଇଟା ରଖିଦିବି ମହାପ୍ରଭୁ ପାଖରେ।
ହଁ, ନାଇଁ ନାଇଁ ଟୁନାନି, ଏଇଟା ଆଜି ସମସ୍ତଙ୍କୁ ଦିଆ ହଉଛି। ହଁ, 100 ବର୍ଷ।
ହଁ, ତାଙ୍କର ଦେଇଦିଅ।
ହଁ, ଫଟୋ ନାଇଁ, ଭିଡ଼ିଓ ଭିଡ଼ିଓ। ନାଇଁ ନାଇଁ।
ଜେଜେ, ବସମା ଆଜି? ବସମା?
ନାଇଁ ନାଇଁ।
ନାଇଁ।
ଏଇଟା।
ହଁ, ଏବେ ଏମିତି ଖୋଲିକି।
ଖୋଲିକି ଦେଲେ। ଜେଜେ, ଫୋନ। ହଁ, ବନେଇକିରି ଆଣିଛନ୍।
ମୁଗ ମଣ୍ଡା ଦହିବରା।
ଟୁନାନି ଆଣିଛନ୍। ଟୁନି।
କେନ୍ ଟୁନି? ହଁ।
କେନ୍ ଟୁନି? ଦେଖ, ଖୁଜ।
ଚୁନି ଚୁନି।
ଖୁଜ ଖୁଜ।
ଜେଜେ, ଟିକେ ମୁଣ୍ଡଟା।
ହଁ।
ଜେଜେ, କେତେ ସୁନ୍ଦର ଦେଖାଯାଉଛ।
କେତେ ସୁନ୍ଦର ଦେଖାଯାଉଛ। ତୁ ଟିକେ ବର୍ତ୍ତନ ଟିକେ ସଜେଇ ଦବୁ ଯା ମା। ବର୍ତ୍ତନ ସଜେଇ ଦବୁ ଟିକେ ଯା। ସଜେଇ ଦେ ଯା। ତୁ ବି କେତେ ସୁନ୍ଦର ଦେଖାଯାଉ ଡ୍ରେସରେ। ହଁ, ଭେରି ଗୁଡ। କହ, I love you.
I love you.
I love you. ଖାନା ବି I love you.
ଜେଜେ ଚିକଚିକି ହେଇଛି, ଚିକଚିକି ଚିକଚିକି ଗୁଡ଼ା ପଡୁଛି।
କମ୍ କଥାଟେ ଟୁନାନି, 100 ବର୍ଷର କମ୍ କଥାଟେ କେ? ତମେ ଟିକେ ଆଗରୁ ଆଇସ ତ, ଟିଭି ବାଲେ ବି ଆଇସିଥିଲେ, ଆସବା କନକ ନ୍ୟୁଜ୍ରେ। ମୁଁ ତ ଲେଟ୍ କଲ।
ପୁରା କମ ହେଲା, ଆହୁରି ଅଛି ଯେ। ତଳଟା ଦେ, ତଳ।
ହେଁ?